ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ପୂର୍ବ ନିଷ୍ପତ୍ତି କ୍ରମେ କଂଗ୍ରେସ ତରଫରୁ ଡାକରା ଦିଆଯାଇଥିବା ଏହି ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ଆନ୍ଦୋଳନ ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିବା ବେଳେ ବଲାଙ୍ଗୀର ସହରରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମାହୁତି ଦେବା ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇ ଓଡ଼ିଶା ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ସହରରେ କଂଗ୍ରେସ କର୍ମୀମାନେ ନ୍ୟାୟ ଦାବିରେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବାକୁ ନିବେଦନ କରିଛନ୍ତି। ଶୃଙ୍ଖଳା ରକ୍ଷା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି।
ପୁରା ପରିଚୟ ଟିକେ ଦେବେ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଯୁବ କଂଗ୍ରେସ।
ଆପଣମାନେ ଆଜି ବନ୍ଦ ପାଳନ କରୁଥିଲେ, କେତେ ଦୂର କଣ ବନ୍ଦ ପାଳନ?
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କର ଆହ୍ୱାନ କ୍ରମେ ତଥା ମାନ୍ୟବର ପୂର୍ବତନ ବିଧାୟକ ବଲାଙ୍ଗୀର ତଥା ପୂର୍ବତନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ବାଲେଶ୍ୱର ଫକୀର ମୋହନ କଲେଜରେ ଯେନ୍ ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କ ଯେନ୍ ଆତ୍ମହୁତି ଦେଇଛନ୍, ସେ ଆଜି ସେ ମୃତ୍ୟୁବରଣ କରିସାରିଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନାଇଁ ମିଲବାର। ଆଜି ତାଙ୍କୁ ନ୍ୟାୟ ଦାବିରେ ଏବଂ ଓଡ଼ିଶାରେ ଯେନ୍ ହିସାବରେ ନାରୀ ନିର୍ଯାତନା ବଢି ବଢି ଚାଲିଛେ, ତାର ପ୍ରତିବାଦରେ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଖାଲି କଂଗ୍ରେସ ଦଳ ନୁହେଁ, ଇନେ ବହୁତ ଦଳ ସମର୍ଥନ କରିଛନ୍ ଏଇ ବନ୍ଦକେ, ସେମାନେ ବି ସମର୍ଥନ କରୁଛନ୍, ଆପଣମାନେ ସମସ୍ତେ ଜାନିଛନ୍। ଅତଏବ ଆଜି ବଲାଙ୍ଗୀର ଜିଲ୍ଲା ଜନସାଧାରଣ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦରେ ସାମିଲ ହେଇଛନ୍, ସମସ୍ତେ ସମର୍ଥନ କରୁଛନ୍। ଆପଣମାନେ ଦେଖୁଛନ୍, କୌଣସି ଦୋକାନ ବଜାର, ସ୍କୁଲ କଲେଜ ଅକଚକ କିଛି ଖୋଲା ନାଇନ, କିଛି ନାଇଁ ଚାଲବାର। ଏଥିରୁ ଜଣା ପଡୁଛେ ଯେ ବିଜେପି ସରକାର ବିଫଳ ହେଇଛେ ଆଉ ଦିନକୁ ଦିନ ଯେ ନାରୀ ମାନଙ୍କର ପ୍ରତି ଅନ୍ୟାୟ ବଢି ଚାଲିଛେ। ଆଜି ସମସ୍ତ ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେଇଛନ୍ ଆଉ ଚେତାବନୀ ବି ଦେଇଛନ୍, ସୁଧୁରି ଯ, ନହେଲେ ଆଗାମୀ ଦିନରେ ତମକୁ ଗାଦିଚ୍ୟୁତ କରବେ ଓଡ଼ିଶାର ଜନସାଧାରଣ।
ସାର୍, ଆପଣ ପୁରା ପରିଚୟ ଟିକେ ଦେବେ ଆଉ ଆଜି କାହିଁକି ବନ୍ଦ କରିଛନ୍ ଆଉ କେତେ ଘଣ୍ଟା ବନ୍ଦ ରହିବା, କାଣା କାଣା ବନ୍ଦ କରିଛନ୍?
ବୁଲୁଧାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆପଣମାନେ ଆଜି ବନ୍ଦ ପାଳନ କରିଥିଲେ, କଣ କଣ ବନ୍ଦ ରହିଛି?
ଦୋକାନ ବଜାର, ଗାଡ଼ି ମଟର ଟୋଟାଲ ବଲାଙ୍ଗୀର ବନ୍ଦ ରହିଛେ। ବଲାଙ୍ଗୀର ଜିଲ୍ଲା ବି ବନ୍ଦ ରହିଛେ ଆଜି।
ଆପଣମାନେ ଗାଡ଼ିରେ ବୁଲିକି, ସହର ସାରା ବୁଲିକି ପିକେଟିଂ କରୁଥିଲେ।
ତେଣୁ ଆମେ ଶାନ୍ତିପୂର୍ଣ୍ଣ ବୋଲି ଡାକରା ଦେଇଥିଲୁ ଜିଲ୍ଲା କଂଗ୍ରେସ ଆଡ଼ୁ। ସମସ୍ତେ ଆମକେ ସପୋର୍ଟ କରିଛନ୍। ବଲାଙ୍ଗୀର ଟାଉନ୍ ଆମେ ବୁଲିକିରି ଏବେ ଆସିଲୁ ଜିଲ୍ଲାପାଳ ଅଫିସ ସାମ୍ନାକେ। କାହିଁକି ଅଫିସ ମାନେ ବନ୍ଦ କରିଯିମୁ ଯେ ଆଉ ବ୍ୟାଙ୍କ ମାନେ ବନ୍ଦ କରିଯିମୁ, ସ୍କୁଲ ମାନେ ବନ୍ଦ କରିଯିମୁ ଆଉ ଆମର କୋର୍ଟ ବନ୍ଦ କରିଯିବାର ଲାଗି ଆମେ ଏବେ ବାହାରୁଛୁ।
ତାହେଲେ ସାର୍, ବଲାଙ୍ଗୀର ସମ୍ପୂର୍ଣ୍ଣ ଠପ୍।
ଆପଣ ଦେଖୁଛନ୍, ଆପଣ ତ ଆମର ସାଙ୍ଗେ ବୁଲୁଥିଲେ। ବଲାଙ୍ଗୀର ସମସ୍ତେ ସପୋର୍ଟ କରିଛନ୍, ଆପଣ ନିଜର ଆଖିରେ ଦେଖିଛନ୍।
ବନ୍ଦଟା କେତେ ସଫଳ ହେବା ବୋଲି ଭାବୁଛନ୍ ତ?
100% ସପୋର୍ଟ। ବିଜେପି ସରକାର ଥିଲା ତ ବିଜେପି ସରକାର ଗୋଟେ ନାକାମ ସରକାର। ଛାତ୍ରୀ ଗୋଟେ କିଏ ଫେର ଉଦ୍ଧାର କରି ନାଇଁ ପାରିଲା। ସେ ବହୁତ ହେଲ୍ପ ମାଗିଛେ, ବହୁତ ଦୁଃଖେ ସୁସାଇଡ୍ କରିଛେ। ଏ ବିଜେପି ସରକାର 5 ମିନିଟ୍ ରହିବାର ବି ତାର ହକ୍ ନାଇଁନ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।